ଦେଖନ୍ତୁ, ବିଏମ୍ସି ସବୁବେଳେ ନଜର ରଖିଛି। କୌଣସି ସିଚୁଏସନରେ ୱାଟର ଲଗିଂ ତ ହେଉଛି, ତାକୁ କିଭଳି ଲୋକମାନେ ଆଫେକ୍ଟ ନ ହେବେ ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆମର କଣ୍ଟ୍ରୋଲ ରୁମ୍ କାମ କରୁଛି। ଆମର ଯେଉଁଠି ଯେଉଁଠି ସବୁ ଭଲନରେବଲ୍ ପଏଣ୍ଟ ରହିଛି, ସେଠି ମଧ୍ୟ ଆମେ ପମ୍ପ ସେଟ୍ ଇନଷ୍ଟଲ୍ କରିଛୁ ଆଉ ପମ୍ପ ସେଟ୍ ମଧ୍ୟ ରହିଛି। ଆଜ୍ ଆଣ୍ଡ when require ହେଉଛି, ଆମେ ସାଙ୍ଗେ ସାଙ୍ଗେ ମଧ୍ୟ ପଠାଉଛୁ। କିଛି କିଛି ନୂଆ ଜାଗାରେ ଦେଖନ୍ତୁ, ଭୁବନେଶ୍ୱରର ଯେଉଁ ଡ୍ରେନ୍ ଅଛି ସବୁଗୁଡ଼ିକ ଆମର ମଧ୍ୟ ନୁହେଁ। ଆମର ଯେଉଁ ଡ୍ରେନ୍ ଗୁଡ଼ିକ ରହିଛି, ଆମେ ଯେମିତିକି ଇଣ୍ଟରନାଲ ଡ୍ରେନ୍ 1380 କିଲୋମିଟର, ଆମେ ତାକୁ ଆମର ଏଜେନ୍ସି ଦେଇକି ତାକୁ ସଫା ମଧ୍ୟ କରୁଛୁ। ଠିକ୍ ଠିକ୍ ଏଥର ଆମକୁ ଆର୍ ଏଣ୍ଡ ବିର 360 କିଲୋମିଟର ଡ୍ରେନ୍ ଦିଆହେଇଛି, ତାକୁ ମଧ୍ୟ ସଫା କରୁଛୁ। ଅନେକ ଜାଗାରେ ରୋଡ଼ ଭିତରେ ହ୍ୟୁମ୍ ପାଇପ୍ ପଡ଼ିକି ସବୁ ଡ୍ରେନ୍ କନେକ୍ଟ ହେଇଥିଲା, ସେଗୁଡ଼ିକ ମଝିରେ ମଝିରେ ବ୍ଲକ୍ ହେଇଯାଇଛି। ତାକୁ ମଧ୍ୟ ଯେମିତି ଗତକାଲି ଯେଉଁ ବର୍ଷା ହେଲା, ସେଥିରେ ଗୋଟେ ନୂଆ ଜାଗାରେ ପାଣି କାଲି ବ୍ଲକେଜ୍ ହେଲା। ସେଟା ପ୍ରିୟଦର୍ଶିନୀ ମାର୍କେଟର ଫ୍ରଣ୍ଟରେ, ଯେଉଁଟା କେବେ ହୁଏନି। ସେଠି ସେ ଯେଉଁ ହ୍ୟୁମ୍ ପାଇପ୍ ଭିତରେ, ରାସ୍ତା ଭିତରେ ଗୋଟେ ହ୍ୟୁମ୍ ପାଇପ୍ ଯାଇଛି, ସେଇଟା ବ୍ଲକେଜ୍ ହେଇଗଲା। ତେଣୁ ରାସ୍ତାକୁ ଆମକୁ ଭାଙ୍ଗିବାକୁ ପଡ଼ିବ, ତେବେ ଯାଇକି ଆମେ ସେଇ କାମ କରିପାରିବୁ। ତେଣୁ ଏସବୁ ନଜର ଗୋଟେ ଜାଗାରେ ରଖାହେଉଛି। ଆଉ ଯେଉଁଗୁଡ଼ିକ ନର୍ମାଲ, ମାନେ ପ୍ରତିବର୍ଷ ଯେଉଁଠି ଫ୍ଲଡ଼ିଂ ହୁଏ, ସେ କେସ୍ ଗୁଡ଼ିକ ଆମେ ସବୁ ଦେଖିକି ତାର ମଧ୍ୟ କାମ କରୁଛୁ। ସାଇଫନ୍ ଗୁଡ଼ିକ ମଧ୍ୟ ସଫା କରୁଛୁ, ମେନ୍ ଡ୍ରେନ୍ ସଫା କରୁଛୁ। ତେଣୁ ଇଏ ସବୁ କାମ ଆମେ କରୁଛୁ। ଷ୍ଟିଲ୍ ଦେନ୍ ଯେହେତୁ ସହରଟା ବଢ଼ୁଛି, ଆପଣ ଦେଖୁଛନ୍ତି ଏନକ୍ରୋଚମେଣ୍ଟ ଅନେକ ଜାଗାରେ ରହିଛି, ଅନେକ ଜାଗାରେ ମେନ୍ ଡ୍ରେନ୍ ସବୁ ସ୍କୁଇଜ୍ ହେଇଯାଇଛି। ଆଉ ତା ସହିତ ନୂଆ ନୂଆ ଏରିଆ ସବୁ ଆସୁଛି, ଯେଉଁଗୁଡ଼ା ସବୁ ଏଗ୍ରିକଲଚର ଲ୍ୟାଣ୍ଡ, ସେଗୁଡ଼ା ସବୁ ପରେ କନଭର୍ସନ୍ ହେଇକି ମାନେ ଘର କରୁଛନ୍ତି। ସେଠି ଡ୍ରେନେଜର ସୁବିଧା ରହୁନି, ସେଠି ପାଣି ବ୍ଲକେଜ୍ ହେଇଯାଉଛି ଏମିତି ମଧ୍ୟ। ତେଣୁ ଆମେ ମଧ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆଟାକୁ ସଫା କରିବା ପାଇଁ। ତେଣୁ ଇଏ ସେଇଟା ଆମ ଅଣ୍ଡରରେ ନୁହେଁ, ଇଡକୋ ଏବଂ ଏନ୍ଏଚ୍ଏଆଇ ଅଣ୍ଡରରେ ଯେଉଁଗୁଡ଼ିକ ରହିଛି, ତାକୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ସେମାନେ ଇନ୍ ଟାଇମ୍ ସଫା କରିକି ସାରିବା ପାଇଁ। ତେଣୁ ଇଏ ସବୁ ଭିତରେ ମଧ୍ୟ ଯେହେତୁ ପକ୍କା ବେଶୀ ହେଇଯାଉଛି, ରାସ୍ତାଘାଟ ସବୁ ପକ୍କା ହେଇଯାଉଛି, ପାଣି ରିଟେନ୍ କରୁନି, ପାଣି ଜଲ୍ଦି ଜଲ୍ଦି ଯାଉଛି। ତେଣୁ ଅନେକ ଜାଗାରେ ଯେଉଁ ଗେଟିଂ ଗୁଡ଼ାକ ରହିଛି, ଯେଉଁଠି ପାଣି ରାସ୍ତାରୁ ଡ୍ରେନ୍କୁ ଯିବ, ସେଗୁଡ଼ାକ ପତ୍ର କି ଜରି କି କେଉଁଠି ଗୋଟେ ପଡ଼ିଗଲେ, ଆମର ଟିକେ ହାବିଟ୍ ବି ରହିଛି, ଆମେ ଯେଉଁଠି ଯେଉଁଠି ଯାଉଛନ୍ତି ପକେଇ ଦେଉଛନ୍ତି ଜରି ଫରି, ସେଗୁଡ଼ାକ ଯାଇ ଲାଖିଗଲେ ପାଣିଟା ମଧ୍ୟ ପାସ୍ କରିପାରୁନି। କିନ୍ତୁ ଦେଖିବେ ସେଗୁଡ଼ାକ ସଫା କରିଦେଲେ ସେ ପାଣି ମଧ୍ୟ ସେଠୁ ପଳେଇ ଯାଉଛି। କାହିଁକି ମୁଁ କହୁଛି, ଗତକାଲି ମୁଁ ଜୟଦେବ ବିହାର ପୁରା ପାଣି ସମୟରେ ଆମେ ଆମ ଟିମ୍, ପୁରା ଟିମ୍ ବିଏମ୍ସି ବୁଲୁଥିଲା, ଯେଉଁଥିରେ କି ଗତକାଲି ମୁଁ ଜୟଦେବ ବିହାରରେ ଦେଖିଛି ଗୋଟିଏ ଗେଟିଂରେ ପୁରା ଲାଗିଯାଇଥିଲା ଜରି, ପାଣି ଯାଉନଥିଲା। ସେ ଯେଉଁ ଛକ ଉପରେ ପୁରା ଆଣ୍ଠିଏ ଆଣ୍ଠିଏ ପାଣି ହେଇଗଲା। ତିନି ଚାରିଟା ସେମିତି ହେଇକି ପତ୍ର ଫତ୍ର ଲାଗିଯାଇଥିଲା, ଆମେ ସଫା କରିଦେଲୁ, ପାଣି ବାହାରିଗଲା ମେନ୍ ଡ୍ରେନ୍କୁ। ତେଣୁ ଏମିତି ଅନେକ ଅସୁବିଧା ହେଉଛି। ଆଉ କିଛି ଜାଗାରେ ଯେମିତି ମେନ୍ ଡ୍ରେନ୍ କର୍ଡନ ହେଇନି, ତାର ଆରସିସି ୱାଲ୍ ହେଇନି, ସାଇଟ୍ ୱାଲ୍ ହେଇନି, ସେଠି ପାଣି ଓଭରଫ୍ଲୋ ହେଇକି ଜନବସତି ଭିତରକୁ ବି ପଶି ଆସୁଛି, ଯେଉଁଠି ହାବିଟେସନ୍ ରହିଛି। ତାକୁ ମଧ୍ୟ ସେ ବିଷୟରେ ଆମକୁ ବହୁତ ପଇସା ମଧ୍ୟ ଦରକାର ପଡ଼ିବ, କାରଣ ସେଗୁଡ଼ିକ ସବୁ ଆରସିସି ୱାଲ୍ କରିବାକୁ ପଡ଼ିବ, କେଉଁଠି ଡିମୋଲିସ୍ କରିବାକୁ ପଡ଼ିବ ଯେଉଁଠି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି। ସେ ବିଷୟରେ ଆମେ ସରକାରଙ୍କୁ ଅଲରେଡ଼ି ଜଣେଇଛୁ ସବୁ ଜିନିଷ। ତେଣୁ ଆମେ ସବୁବେଳେ ଚାହୁଁଛୁ ଯେ ଲୋକ ହଇରାଣ ନ ହୁଅନ୍ତୁ, ଲୋକ ହଇରାଣ ନ ହୁଅନ୍ତୁ। ଲୋକ କିଭଳି ଭାବରେ ସିଚୁଏସନ୍କୁ ଟ୍ୟାକଲ୍ କରାଯିବ, ସେଥିପାଇଁ ଆମେ ନଜର ରଖିଛୁ। ୟେସ୍, କେଉଁଠି କେଉଁଠି ହେଉଛି, ପ୍ରତ୍ୟେକ ଅର୍ବାନ୍ ଲୋକାଲ୍ ବଡ଼ି ଆପଣ ଦେଖିଥିବେ, ସମସ୍ତେ ଚେଷ୍ଟା କରୁଛୁ, ଫିର୍ ବି କେଉଁଠି କେଉଁଠି ହେଇଯାଉଛି ଆକ୍ସିଡେଣ୍ଟାଲି। ତ ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆମେ କରୁଛୁ, 2 ବର୍ଷ ହେଲା ଅନେକ କାମ ହେଇଛି। ଆପଣ ଯଦି ଦେଖିବେ ଡ୍ରେନ୍ରେ ଏ ବର୍ଷ ମଧ୍ୟ ବହୁତ ନୂଆ ଡ୍ରେନ୍ ହେଉଛି, ମେନ୍ ଡ୍ରେନ୍କୁ କନେକ୍ଟ କରୁଛୁ। କିନ୍ତୁ ଆମେ ସରକାରଙ୍କ ପାଖରେ ମଧ୍ୟ ଉପସ୍ଥାପିତ କରୁଛୁ, ଯେଉଁଠି ଯାଇକି ଡ୍ରେନ୍ ଗୁଡ଼ିକ ସବୁ ପଡ଼ୁଛି ଗଙ୍ଗୁଆ, ତାକୁ ସଫା କରିବା ଦରକାର। ତାର ସିଲ୍ଟ ଆଉ ଇଏ ଅନେକ ହେଇଗଲାଣି। ଆଉ ଦୟା ୱେଷ୍ଟ କେନାଲ ମଧ୍ୟ ସଫା କରାଯିବା ଦରକାର। ତେଣୁ ଏଗୁଡ଼ିକ ହେଲେ ମଧ୍ୟ ପାଣିର ଯେଉଁ ଡିସଚାର୍ଜ ଭଲ ହେଇଯିବ। ଏବେ ମଧ୍ୟ ଆମେ ଚେଷ୍ଟା କରୁଛୁ।